ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଶ୍ରୀକ୍ଷେତ୍ର ଧାମରେ, ତ ପୁରୀରେ। ତ ଆପଣମାନେ ଏଇଠୁ ଚେକ୍ କରିପାରୁଥିବେ, ତ ଶ୍ରୀମନ୍ଦିର ଯାହା ରହିଛି ବହୁତ ହି ସୁନ୍ଦର ଲାଗୁଛି। ତ ଆପଣମାନେ ଫାଷ୍ଟ ଦେଖନ୍ତୁ ମନ୍ଦିର। ତ ଏମିତି ପୁରୀ ତ ବହୁତ କିଛି ଚେଞ୍ଜ ହେଇଯାଇଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଜବରଦସ୍ତ ବ୍ଲଗ୍କୁ। ତ ସେମିତି ଟାଇମ୍ ପାଖାପାଖି ହେଇଗଲାଣି ରାତି 10:30। ତ 10:30ରୁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆପଣମାନେ ମୋ ଏକ୍ସପ୍ରେସନ୍ରୁ ଅଲରେଡ଼ି ଆପଣମାନେ ଜାଣିପାରୁଥିବେ ଆଉ ବୁଝି ହିଁ ପାରୁଥିବେ। ତ ମୁଁ ଆଜି ବହୁତ ହିଁ ଖୁସି ଅଛି। ତ ଏଥିପାଇଁ ଖୁସି ଅଛି, ତ ପ୍ରଭୁ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବାକୁ ଆମେ ବାହାରୁଛୁ, ମିଲି, ମୁଁ ଆଉ ଝିଅ, ଆଉ ସେପଟେ ରହିଲା ସତ୍ୟ ଆସିବ। ତ ଏତିକି ଆମେ ଯାଉଛୁ ପୁରୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଯାହା ଯାହା ନବକଳେବର ହେଇଯାଇଛି, ତ ବହୁତ ହିଁ ଭଲ ହେଇଯାଇଛି ପୁରୀ। ତ ଦେଖିବା ଆଉ ମନ ବି ବହୁତ ହିଁ ଖୁସି ହେବ। ତ ଏଇ ବର୍ଷ 2024ରେ ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଯାଉଛୁ। ତ ତା ପୂର୍ବରୁ ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକେ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ହେବ। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଭରପୁର ମଜା ପାଇବେ। ତ ଏତିକି ହିଁ ବିଶ୍ୱାସ ଦେଉଛି। ତ ବହୁତ ସାରା ମଜାମସ୍ତି ହେବ ଆଉ ବୁଲା ବି ବହୁତ ସାରା ହେବ। ତ ତା ପୂର୍ବରୁ ଚାଲନ୍ତୁ ଆଗେ ପ୍ରଥମେ ମିଲି କ'ଣ କରିଛନ୍ତି ଖାଇଦେବା। ତ ଖାଇସାରିଲା ପରେ ତ ତାପରେ ହିଁ ତାପରେ ବାହାରିବା। ତ ଦେଖିବା ବ୍ୟାଗ୍ରେ କ'ଣ ସବୁ ସାମାନ ସବୁ ପଶିଲାଣି କି ନାହିଁ, ସବୁ କିଛି ପୂରେଇ ଦେବା। ତ ପୂରେଇ ଦେଇକି ବାହାରିଯିବା। ତ ଟ୍ରେନ୍ ପାଖାପାଖି 12ଟାରେ ଅଛି। ତ ଆମ ଯାଜପୁର ରୋଡ଼ରେ ହିଁ ଟ୍ରେନ୍ ଚଢ଼ିବାର ଅଛି। ତ ଟାଇମ୍ 10:30 ହେଇଛି। ତ ଏଇଠୁ ଆମକୁ ଯାଜପୁର ରୋଡ଼ ଲାଗିବ ଜମାରୁ ଅଧଘଣ୍ଟେ ଲାଗିବ। ତ ଅଧଘଣ୍ଟା ଭିତରେ ଆମେ ଯାଇକି ପହଞ୍ଚିଯିବୁ। ତ ଚାଲନ୍ତୁ ପ୍ରଥମେ ଆଗେ ଖାଇଦେବା, କ'ଣ ହେଇଛି ଦେଖିବା, କ'ଣ ଖାଇଦେବା। ଫାଇନାଲି ତ ଯେହେତୁ ପୁରୀ ଯିବାର ଅଛି, ତ ଜଲ୍ଦି ଜଲ୍ଦି ହିଁ ଖାଇବାର ଅଛି। ତ ଏଇଟା ରହିଲା ରୁଟି, ଆଉ ଏଇଟା ରହିଲା ଆମର କୋବି ଆଳୁ ଭଜା, ଏଇଟା ରହିଲା ଡାଲି, ଏପଟେ ରହିଲା କ'ଣ କ୍ଷୀର, ଏପଟେ ରହିଲା କ୍ଷୀର। ତ ଏପଟେ ରହିଲା ତାଙ୍କର କୋବି ଆଳୁ ଭଜା, ଆଉ ସେପଟେ ଭାତ, ଏପଟେ ମିଲି ଖାଉଛନ୍ତି ବସିକି। ତ ପ୍ରଥମେ ଟେଷ୍ଟ କରିନେବା ତ କ'ଣ କେମିତି ରହିଛି। ତ ଲେଟ୍ ବି ହେଇଗଲାଣି ନା। କୋବି ଭଜାଟା ଆଗେ ଏମିତି ପ୍ରଥମେ ନେଇଯିବା ଏମିତି। ମାମନ ବର୍ତ୍ତମାନ ପାଇଁ ଖାଇସାରିଲେଣି, ତ ମୁଁ ଟିକେ ଟେଷ୍ଟ କରୁଛି। କୋବି ଭଜାଟା ମସ୍ତ ହେଇଛି, କୋବି ଭଜା ମସ୍ତ ହେଇଛି। ତ ବର୍ତ୍ତମାନ ତ ଖାଇବା ମୋର କମ୍ପ୍ଲିଟ୍ ହେଇଗଲା। ତ ଖାଇଦେଲେ। ତ ଖାଇବା ତ ଆଜି ଦେଖିପାରୁଥିବେ ଯେମିତି ରୁଟି ରହିଥିଲା ବାଗରା ବାଗରା ଖାଇଦେଲେ, ତ ପେଟ ବି ଶାନ୍ତି ହେଇଗଲା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା ବ୍ୟାଗ୍ରେ କ'ଣ ସାମାନ ସବୁ ରେଡ଼ି ହେଇଛି କି ନାହିଁ। ତ ପ୍ରଥମେ ଦେଖିଦେବା, ଚେକ୍ ଚାକ୍ କରିଦେଇକି ତା ବାହାରିବା। ମୁଁ ତ ଅଲରେଡ଼ି ବାହାରି ସାରିଛି, ଏପଟେ ମାମନ ବାହାରି ନାହିଁ। ରାତି 10:30 ବାଜିଲାଣି, ତାର ଖେଳ ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ତ ଏପଟେ ଦେଖିପାରୁଥିବେ ମାମୁନର ଡ୍ରେସ୍ ରହିଲା ପଶିନାହିଁ, ଆଉ ଏପଟେ ମାମୁନର ହଗିସ୍ ଆଉ ସୁଇଟର, ଏପଟେ ମିଲିର ଭ୍ୟାନିଟ୍, ଏପଟେ ଦେଖିପାରୁଥିବେ ଏଇଟା ସବୁ ରହିଲା କଷ୍ଟ୍ୟୁମ୍। ମିଲିର ଏତିକି କଷ୍ଟ୍ୟୁମ୍ ନେଇଛନ୍ତି, ଲିପି ଟିକିଲି ସବୁ କିଛି ନେଇଯାଇଛନ୍ତି। ଇଲୋ ବାପ, ଏଇଟା ଗୋଟେ କ'ଣ ନେଇଯାଇଛନ୍ତି, ସବୁ କିଛି ନେଇଯାଇଛନ୍ତି। ଆଉ ବାକି ରହିଲା ଏଇଟା ଆମର ବ୍ୟାଗ୍ ରହିବ। ତ ଏଇଥିରେ ସାମାନ ସବୁ ଆମର ରେଡ଼ି କରିଦେବା। ଅଲରେଡ଼ି ତ ସବୁ କିଛି ପୂରେଇ ଦେଇଛନ୍ତି ମିଲି। ତ କ'ଣ ଆଉ ଦେଖେଇବି ଆପଣଙ୍କୁ କ'ଣ ପୂରେଇଛନ୍ତି। ତ ଏମିତି ସାର୍ଟ ଫାର୍ଟ ସବୁ ତ ପଶିଯାଇଛି, ଆଉ ସବୁ ରେଡ଼ି ହେଇଯାଇଛି। ବାକି ଖାଲି ଆଉ ଟିକେ ସମୟ ରହିଲା, ବାହାରିଲେ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ପିଲା ଏତେ ଦୁଷ୍ଟ ହେଉଛି ଦେଖନ୍ତୁ, ନବାନି ତାକୁ ଜମାରୁ ପୁରୀ ନବାନି, ସେ ଘରେ ରହିବ, ଘରେ ରହିବ ନା। ନିଜେ ନିଜେ ମୁଣ୍ଡ କୁଣ୍ଡେଇ ପକାଉଛି ନା, ତା ନବାନି ଟୋଟାଲି। ଦେଖ କେତେ ଦୁଷ୍ଟ ସିଏ, ବକନାର ହବନି। ଲାଇଟ୍ ମାମନ ଦେଖିବ ଲାଇଟ୍, ଏଇଟା ଆସିଛି ଲାଇଟ୍ ମାମନ ଲେଖା ଖାସ କରି। ଦେଖିଲୁ ଭଲ ଲାଗୁଛି? କେମିତି ଲାଗୁଛି?
ହେଇ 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 ହେଇ।
ଲାଇଟ୍ ନେଇକି ଫାଇନାଲି ସମସ୍ତେ ବାହାରିଗଲୁ। ଦେଖିପାରୁଥିବେ ମୁଁ ବାହାରିଗଲି, ମିଲି ବାହାରିଗଲା, ଝିଅ ବି ବାହାରିଗଲା। ଝିଅ କେଟ୍ ପିନ୍ଧି ଦେଇଛନ୍ତି। ରାତି 11ଟା ବାଜିଲାଣି, ଏପର୍ଯ୍ୟନ୍ତ ଶୁଆ ନାହିଁ। ତ ଚାଲନ୍ତୁ ଡାଇରେକ୍ଟ ପଳେଇବା ଷ୍ଟେସନରେ ହିଁ ଯାଇକି କଥା ହେବା। ତ ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ ଯାହା ରହିଛି ଆମର ଗାଡ଼ି ଷ୍ଟାଣ୍ଡ, ତ ରେଲୱେର। ତ ସେଠିକି ଗାଡ଼ି ପ୍ରଥମେ ରଖିଦେବା, ତ ଷ୍ଟାଣ୍ଡରେ ଗାଡ଼ି ରଖିଦେଇକି ତାପରେ ହିଁ ଯିବା। ଚାଲନ୍ତୁ, ଗାଡ଼ିଟା ଆଗେ ଷ୍ଟାଣ୍ଡରେ ପୁରେଇଦେବା। ତ ମିଲି ଛିଡ଼ା ହେଇଛନ୍ତି ପଛପଟେ, ଏଠି ମିଲି ଛିଡ଼ା ହେଇଛନ୍ତି। ତ ଦେଖନ୍ତୁ, ଆମର ଯେଉଁ ରହିଛି ତିରଙ୍ଗା ପତାକା, ତ କେମିତି ହିଁ ଫରଫର ହେଇକି ଉଡ଼ୁଛି। ପୁରା ବହୁତ ବଡ଼ ତିରଙ୍ଗା ପତାକା ନା? ବହୁତ ବଡ଼ ନା?
ହଁ।
ତ ଏମିତି ହିଁ କିଛି ରହିଛି ଆମ ଯାଜପୁର କେଉଁଝର ରୋଡ଼ ରେଲୱେ ଷ୍ଟେସନଟା। ତ ରାତି 12ଟା ହେଲାଣି, ଫିର୍ ବି ଦେଖନ୍ତୁ କେତେ ଲୋକ ଆଉ ଦୋକାନ ପତ୍ର ସବୁ ହିଁ ଖୋଲା ଅଛି। ରହିଲା ଯାଜପୁର କେଉଁଝର ରୋଡ଼ ରେଲୱେ ଷ୍ଟେସନ। ଚାଲନ୍ତୁ, ପ୍ରଥମେ ଆଗେ ଟିକେଟ୍ ନା କାଟି ନେବା। ସତ୍ୟ ପ୍ରଥମରୁ ପଳେଇଲାଣି ଟିକେଟ୍ କାଟିବାକୁ।
जो व्यक्ति पटना का टिकट काउंटर में छोड़ के गए है, आगे टिकट लेके जाइए। स्पेशल अनाउंसमेंट, जो व्यक्ति काउंटर में पटना का टिकट छोड़ के गए हैं वो तुरंत आके टिकट लेके जाइए।
ନା, 12ଟା ଜଗନ୍ନାଥ ପଛରେ ଅଛି।
ଏଇଟା କି ଗାଡ଼ି ଅଛି? ଏଇଟା କି ଗାଡ଼ି ଅଛି? ନା, ଏବେ କି ଗାଡ଼ି ଅଛି ଏବେ? ଜଗନ୍ନାଥ।
ତ ବର୍ତ୍ତମାନ ପାଇଁ ଆମର ଟିକେଟ୍ ଅଲରେଡ଼ି କଟା ସରିଗଲା। ତ ତିନି ଜଣଙ୍କୁ ଆମର ପଡ଼ିଲା 210 ଟଙ୍କା ଯାଜପୁର ଟୁ ପୁରୀ। ତ ଟିକେଟ୍ କାଟିଦେଲୁ। ତ ଗାଡ଼ି ଲେଟ୍ ଅଛି, 12ଟା 40ରେ ଗାଡ଼ି ଅଛି ଜଗନ୍ନାଥ ଏକ୍ସପ୍ରେସ୍। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଟିକେ ଚାହା ପିଇ ଦେଇ ଆସିବା। ଚାହା ପିଇ ଦେଇ ଆସିଲା ପରେ ୱେଟ୍ କରିବାକୁ ପଡ଼ିବ ଆମକୁ। ଶୀତ ଦିନରେ ଚା ପିଇବାର ମଜା କିଛି ଅଲଗା ପ୍ରକାର। ତ ଆମେ ଟିକେ ଚା ପିଇଦେଲୁ, ମୁଁ ବି ଚା ପିଉଛି, ସତ୍ୟ ବି, ମିଲି। ନା ଆସିବ 3 ନମ୍ବର ପ୍ଲାଟଫର୍ମ। ତ ଆମେ 3 ନମ୍ବର ପ୍ଲାଟଫର୍ମକୁ ହିଁ ଯାଉଛୁ। ମାମନ ଶୋଇଥିଲା, ବର୍ତ୍ତମାନ ପାଇଁ ତା ନିଦ ଭାଙ୍ଗି ଯାଇଛି। ତ ଚାଲିଛି, ପ୍ଲାଟଫର୍ମ ଉପରେ ଚାଲିଛି ଠୁକୁର ଠୁକୁର। ଦେଖିବା ଟିକେ ହସ ତ ଖଣ୍ଡେ। ମାମନ କୋଉଠି କି ଏବେ ବର୍ତ୍ତମାନ? କୋଉଠି? ଏଥର ଆଉ ଟେନସନ୍ ନାହିଁ, ତା ଚଲେଇ ଚଲେଇ ଏଥର ନେଇଯିବ ନା କି? ତ ଅଲରେଡ଼ି ଟିକେଟ୍ କଟା ସରିଲା ଆଉ ଚା ବି ପିଆ ସରିଗଲା। ତ ଆମେ ଆସିକି ବସିଲୁ ଗୋଟେ ଜାଗାରେ। ତ ଟ୍ରେନ୍ ଆହୁରି 40 ମିନିଟ୍ ବାକି ଅଛି ତ ଜଗନ୍ନାଥ ଏକ୍ସପ୍ରେସ୍ ଆସିବାକୁ। ତ ବର୍ତ୍ତମାନ ପାଇଁ ପଚାରିବା ଦେଖିବା ପୁରୀ ଯିବାକୁ କେତେ ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି।
ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଜଗାଙ୍କ ଦର୍ଶନ କରିବି। ବହୁତ ଦିନ ହେବ ଦର୍ଶନ କରିନି। ନୂଆ ବର୍ଷ ପ୍ଲାନିଂ ଥିଲା, କିନ୍ତୁ ହେଇପାରିଲାନି। କିନ୍ତୁ ଯାହା ହଉ, ଆମ ଭିତରେ ବିଡ଼ମ୍ବନାରୁ ବାହାରିକି ଏବେ ଜଗା ଦର୍ଶନ କରିବାକୁ ଯାଉଛୁ। ତାଙ୍କ ଡୋରି ଲାଗିବ।
ବର୍ତ୍ତମାନ ମିଲିକି ପଚାରିବା, ତମର ତ ହଠାତ୍ ପ୍ରୋଗ୍ରାମ ହେଲା, କ'ଣ କହିବ?
ମୁଁ ବହୁତ ଖୁସି ଅଛି।
ହେଁ?
ବହୁତ ଖୁସି ଅଛି।
ଆକ୍ଚୁଆଲି ପ୍ଲାନିଂ ଥିଲା ଆମ ଦୁଇ ଜଣଙ୍କର ପୁରୀ ଯିବାରେ। ତ ହଠାତ୍ ସନ୍ଧ୍ୟାବେଳକୁ କି ମିଲି କହିଲେ ମୁଁ ବି ଯିବି ପୁରୀ। ତ କ'ଣ କରିବା, ମନା ତ କରିହେବନି ନା, ଯେହେତୁ ଜଗନ୍ନାଥ ଦର୍ଶନ କରି ଯିବା, ସମସ୍ତେ ଯିବା ଦର୍ଶନ କରି। ତ ସେଥିପାଇଁ ଭାବିଲି ହଉ ଚାଲ, ତାଙ୍କୁ ବି ସାଥିରେ ନେଇଗଲୁ। ମାମନ ଶୋଇଥିଲା, ବର୍ତ୍ତମାନ ପାଇଁ ଉଠିଗଲା। ଉଠିକି ଦେଖୁଛି କ'ଣ ସବୁ ଏଠି, କୋଉଠିକି ଆସିଲି। ତ ଆସ, ଅପେକ୍ଷା କରିବା ଟ୍ରେନ୍ କେତେବେଳେ ଆସୁଛି।
यात्रीगण कृपया ध्यान दें, गाड़ी संख्या 12801 पुरी न्यू दिल्ली पुरुषोत्तम सुपरफास्ट एक्सप्रेस प्लेटफॉर्म नंबर 2 पर आ रही
ପାଖାପାଖି 12:40ରେ ଥିଲା ଜଗନ୍ନାଥ ଏକ୍ସପ୍ରେସ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି କି 1:10। ତ ଜାଣିପାରୁଥିବେ କେତେ ସମୟ ଲେଟ୍ କଲା। ତ ଫାଇନାଲି ବର୍ତ୍ତମାନ ପାଇଁ ଆସୁଛି ଗାଡ଼ି। ତ ଯେମିତି ଦେଖିପାରୁଥିବେ, ଆନାଉନ୍ସମେଣ୍ଟ ହେଉଛି। ତ ଗାଡ଼ି ପାଖାପାଖି ହେଇଗଲାଣି, ଯାଜପୁର ରୋଡ଼ ପାଖାପାଖି ହେଇଗଲାଣି। ତ ଆସିଲେ ଯିବା। ଆଉ ତ ଦେଖୁଛନ୍ତି କେତେ ଲେଟ୍ କରୁଛି। ତ ଏତେ ସମୟ ଅପେକ୍ଷା କଲା ପରେ ତ ଫାଇନାଲି ଆସି ପହଞ୍ଚିଗଲା ଟ୍ରେନ୍। ତ ଏଇଟା ରହିଲା ଟ୍ରେନ୍। କୋଉଟା ବା? ଦେଖ ଦେଖ ଦେଖ, କେତେ ଭିଡ଼ ଦେଖ, ପୁରା ଭିଡ଼ ଅଛି, ଭିଡ଼ ପୁରା। ତ ବର୍ତ୍ତମାନ ଟାଇମ୍ ଯାହା ରହିଲା 3:30। ତ 3:30ରେ ବର୍ତ୍ତମାନ ଆଣିକି ଲଗେଇଲା ଭୁବନେଶ୍ୱର ଷ୍ଟେସନ। ତ ପ୍ରାୟ ଭୁବନେଶ୍ୱର ଷ୍ଟେସନରେ ବହୁତ ହିଁ ଲୋକ ଓହ୍ଲେଇଗଲେ। ତ ଗାଡ଼ି ବର୍ତ୍ତମାନ ପାଇଁ ପୁରା ହିଁ ଫାଙ୍କା ଅଛି। ତ ଯେମିତି ଦେଖିପାରୁଥିବେ, ବହୁତ ହିଁ ସାରା ଲୋକ ଓହ୍ଲେଇଗଲେ ଏଠି। ନିଦ ପ୍ରବଳ। ତ ଆପଣମାନେ ଜାଣିଥିବେ ତ ଟ୍ରେନ୍ର ଲାଟ୍ରିନ୍, ତ ଆପଣମାନେ ନିହାତି ଭାବରେ ଟ୍ରାଭେଲ୍ କରିଥିବେ ଆଉ କେମିତି ତାର ଅବସ୍ଥା ଥାଏ ତ ନିହାତି ଭାବରେ ଆପଣ ଦେଖିଥିବେ। ତ ମୁଁ ଭାବିଲି ମୁଁ ଟିକେ ଯାଉଛି ଲାଟ୍ରିନ୍ ଭିତରକୁ, ଆଉ କ'ଣ କେମିତି ରହିଛି ଜଗନ୍ନାଥ ଏକ୍ସପ୍ରେସର ଲାଟ୍ରିନ୍। ତ ଓଭରାଲି ବହୁତ ହିଁ ଭଲ ଅଛି, ଏତେ ବି କୋତରା ନାହିଁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ବହୁତ ହିଁ ଭଲ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଶ୍ରୀକ୍ଷେତ୍ର ଧାମରେ, ତ ପୁରୀରେ। ତ ବାହାରିଥିଲୁ 1:40ରେ, ଆସିକି ପହଞ୍ଚିଲୁ ଟାଇମ୍ ପାଖାପାଖି ହେଇଗଲାଣି 5ଟା। ତ 5ଟାରେ ହିଁ ଆଜି ଟ୍ରେନ୍ ଆଣିକି ଲଗେଇଲା। ତ ବହୁତ ହିଁ ଭଲସେ ଆସିଛୁ ଆଉ କିଛି ବି ଏତେ ପ୍ରୋବ୍ଲେମଟା ନାହିଁ। ତ ଫାଷ୍ଟ ଫାଷ୍ଟ ଟିକେ ପ୍ରୋବ୍ଲେମ୍ ଥିଲା, ତ ତାପରେ ସିଟ୍ ମିଳିଗଲା। ତ ସମସ୍ତେ ଶୋଇଛନ୍ତି, ବାକି ମୁଁ ଶୋଇନି। କ'ଣ କହିବୁ, ପୁରୀରେ ଆସିକି ପାଦ ଦେଲୁ?
ଶୀତ ହଉଛି, ଶୀତ ପାଦ ଦଉଛି, ଦର୍ଶନ କରିବି। ଶୋଇ ଶୋଇକି ଆଇଲି ଜଗାଙ୍କର ଦର୍ଶନ କରିବା ପାଇଁ।
ପୁରୀ ମାଟିରେ ପାଦ ଦେଲ, ଏବେ କେତେ ଖୁସି?
ବହୁତ ଖୁସି ଲାଗୁଛି। ଦର୍ଶନ କଲା ପରେ ଆହୁରି ଖୁସି ଲାଗିବ।
ତ ବହୁତ ହି ଖୁସି ଲାଗୁଛି। ପୁରୀରେ ଆସି ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ଆଉ ତ ରହିଲା, ଆମେ ଏବେ ଯିବୁ ସମୁଦ୍ର କୂଳ, ଫାଷ୍ଟ ପଳେଇବୁ। ସମୁଦ୍ର କୂଳରୁ ଆସିଲା ପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତ ବହୁତ ହିଁ ଭଲ ହେବ ଆଶା କରୁଛି।
ଗାଡ଼ି ସଂଖ୍ୟା 122।
ଏଠି କେତେ ବଡ଼ ଗୋଟେ ଫ୍ୟାନ୍ ଲାଗିଛି ଦେଖିଲ। ହଁ, ଏ ଯୋଉ ଫ୍ୟାନ୍ଟା ଲାଗିଛି, କେତେ ବଡ଼ ଫ୍ୟାନ୍ଟେ।
6 ନମ୍ବର ପ୍ଲାଟଫର୍ମରୁ 5
ସେଟା ବୁଲିଲେ ପୁରା ପ୍ରବଳ ପବନ ହବ ନା?
ସମୟରେ ଛାଡ଼ିବ।
ଏଇ ଯୋଉ ଫ୍ୟାନ୍ଟା ଲାଗିଛି, ବୁଲିଲେ କେତେ ଜୋର ପବନ ହବ ଏଇଟା? ହଁ,
7 8 ପୁରୀ ହାୱଡ଼ା ଜଙ୍କସନ ଶତାବ୍ଦୀ ସୁପରଫାଷ୍ଟ ନମ୍ବର 6 से 5:45 पर रवाना होगी।
କେତେ କେତେ ପତ୍ର ଆସିଛି ନା?
Your attention please. Train number 10278
ଏଇଠି ଶୋଇପଡୁଛି।
ବର୍ତ୍ତମାନ ପୁରା ଫାଙ୍କା। ଆମେ ଗୋଟେ ଅଟୋ ନେଇକି ଯାଉଛୁ। ତ ଯାହାକୁ ଆପଣଙ୍କୁ ପର ପର୍ସନ୍ ଆପଣଙ୍କୁ ପଡ଼ୁଛି 30 ଟଙ୍କା ଲେଖାଏଁ ଷ୍ଟେସନରୁ ମନ୍ଦିରକୁ। ଆମେ ଗୋଟେ ଅଟୋ କରିକି ତିନି ଜଣ ଯାଉଛୁ। ଆଉ ଟିକେ ଗଲେ ପୁରା ଭିଡ଼ ହେଇଯିବ ପୁରା ନା? ଏଇ ଦେଖା।
ଦର୍ଶନ କରି ଭଲ।
ଲୋକ କମ।
କମ।
କମ ଏବେ।
ଶନିବାର ରବିବାର ଟିକେ ଛୁଟି ଥିଲା ତ।
ହଁ।
ଗହଳି ହେଇଥିଲା।
ହଁ। ତ ଫାଇନାଲି ତ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ମାମନ ବି ବର୍ତ୍ତମାନ ପାଇଁ ଉଠି ସାରିଛି। ତ ଗାଡ଼ିରେ ଫୁଲ୍ ଶୋଇ ଶୋଇକି ଆସିଥିଲା, ବର୍ତ୍ତମାନ ପାଇଁ ଉଠି ସାରିଛି। ତ ମିଲି ବି ଚାଲି ଚାଲି ଯାଉଛନ୍ତି। ପୁରା ବଡ଼ ଦାଣ୍ଡରେ ପହଞ୍ଚିଗଲୁ, ବହୁତ ହିଁ ଖୁସି ଅଛି, ଜବରଦସ୍ତ। ତ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ରହିଲା ଶ୍ରୀମନ୍ଦିର। ତ ମୁଁ ଆପଣମାନଙ୍କୁ ଦେଖାଉଛି, ନେଇକି ଶ୍ରୀମନ୍ଦିର ଦେଖାଉଛି। ତ ବିଶ୍ୱାସ କରିବେନି, ତ ମନ୍ଦିର ଦେଖିଲେ ଏତେ ଖୁସି ଲାଗୁଛି ଯେ ଆପଣ କଳ୍ପନା ହିଁ କରିପାରିବେନି। ଆପଣମାନେ ଯିଏ ଆସିଥିବେ ପୁରୀ, ତ ନିହାତି ଭାବରେ ସେଇଟା ଫିଲ୍ କରିଥିବେ। ପୁରା ଏଇଟା ଏସି ରହିଛି। ଶ୍ରୀମନ୍ଦିର ଆପଣମାନେ ଦେଖିପାରୁଥିବେ।
ଆପଣମାନେ ଏଇଠୁ ଚେକ୍ କରିପାରୁଥିବେ, ତ ଶ୍ରୀମନ୍ଦିରରେ ଯାହା ରହିଛି ବହୁତ ହି ସୁନ୍ଦର ଲାଗୁଛି। ତ ଆପଣମାନେ ଫାଷ୍ଟ ଦେଖନ୍ତୁ ମନ୍ଦିର। ତ ଏମିତି ପୁରୀ ତ ବହୁତ କିଛି ଚେଞ୍ଜ ହେଇଯାଇଛି। ତ ଏଇଠି ପରିକ୍ରମା ପ୍ରକଳ୍ପ ଯାହା ଥିଲା, ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଏଇଠୁ ପ୍ରଥମେ ଆଗେ ଠାକୁରଙ୍କ ଦର୍ଶନ କରିନିଅନ୍ତୁ। ତ ବର୍ତ୍ତମାନ ପାଇଁ ଆମେ ରୁମ୍ ନେଇଯିବୁ। ରୁମ୍ ନେଲା ପରେ ଗାଧୁଆ ପାଧୁଆ କରି ପ୍ରଥମେ ଠାକୁରଙ୍କ ଦର୍ଶନ କରିନେବୁ। ତ ଏମିତି ଦେଖିପାରୁଥିବେ, ଏଇଟା ରହିଲା ବଡ଼ ଦାଣ୍ଡର ଭ୍ୟୁ ରହିଲା। ତ ଭିଡ଼ିଓଟି ବହୁତ ହିଁ ଲଙ୍ଗ୍ ହେଇଗଲାଣି, ତ ଏଇଠୁ ହିଁ ଭିଡ଼ିଓଟି ଏଣ୍ଡ କରୁଛି। ତ ନେକ୍ସଟ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଜୟ ମା ବିରଜା।